ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଓ ଭଲ ପାଇବା। ଆପଣମାନଙ୍କୁ ଲକ୍ଷ୍ମୀ କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଶାଳପତ୍ର ଚଉପତି ସିଝା ମୁହାଁ ପିଠାର ରେସିପି ନେଇ ଆସିଛି। ଏହି ଚଉପଦୀ ସିଝା ମୁହାଁ ପିଠା ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଶ୍ଚୟ କମେଣ୍ଟ ମାଧ୍ୟମରେ ମତାମତ ଜଣାନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି ଚଉପଦୀ ସିଝା ମୁହାଁ ପିଠା। ଚଉପତି ମୁହାଁ ପିଠା ପାଇଁ ପ୍ରଥମେ ବିରି ଓ ଚାଉଳକୁ ଆମେ 10ରୁ 12 ଘଣ୍ଟା ଭିଜାଇ ନେବା। ମୁଁ ଏଠି 500 ଗ୍ରାମ ଅରୁଆ ଚାଉଳ ଏବଂ 400 ଗ୍ରାମ ଚୋପା ଲଗା ବିରି ନେଇଛି। ଆପଣମାନେ ଚାହିଁଲେ ଚୋପା ଛଡ଼ା ବିରି ନେଇପାରନ୍ତି, କିନ୍ତୁ ଚୋପା ଲଗା ବିରିର ବାସ୍ନା ଭଲ ଆସିଥାଏ, ଫେଣ ମଧ୍ୟ ଭଲ ଆସିଥାଏ ଏବଂ ପିଠା ସ୍ମୁଥ୍ ହୋଇଥାଏ। ତେବେ ଚାଲନ୍ତୁ ଆମେ ଏବେ ବିରି ଏବଂ ଚାଉଳକୁ ଭିଜାଇ ନେବା। ମୁଁ ଏଠି ନଡ଼ିଆର କୋରା ପ୍ରସ୍ତୁତ ପାଇଁ ଗୋଟେ ନଡ଼ିଆ ନେଇଛି ଏବଂ 50ଟି ଗୋଲମରିଚ ନେଇଛି, 15ଟି ଗୁଜୁରାତି ନେଇଛି। ନଡ଼ିଆକୁ ଏବେ ଆମେ କୋରଣା ସାହାଯ୍ୟରେ କୋରି ନେବା ଏବଂ ଗୋଲମରିଚ ଏବଂ ଗୁଜୁରାତିକୁ ଛେଚି ନେବା। ଏବେ ମୁଁ ନଡ଼ିଆକୁ ଏମିତି କୋରି ନେଇଛି ଏବଂ ଗୁଜୁରାତି ଗୋଲମରିଚର ଗୁଣ୍ଡ କରି ନେଇଛି ଏବଂ 150 ଗ୍ରାମ ଚିନି ରଖିଛି। ଏବେ ଆମେ ପୁର ପ୍ରସ୍ତୁତ କରିବା। ମୁଁ ଏଠି କଡ଼େଇ ଗରମ କରିନେଇଛି। ଆମେ ଅଳ୍ପ ପାଣି ଦେବା ଏବଂ ଚିନି ଦେଇଦେବା। ଚିନିକୁ ମେଲ୍ଟ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମେ ନଡ଼ିଆର କୋରା ଗୁଡ଼ିକୁ ପକାଇ ନେବା। ଏବେ ଆମେ ଏହାକୁ ଚଲେଇ ନେବା ଲୋ ଫ୍ଲେମ୍ରେ 2 ମିନିଟ୍ ଛାଡ଼ିଦେବା। ଏଠି ଆମର ନଡ଼ିଆରୁ ପାଣି ମରିଗଲାଣି ଏବଂ ବାସ୍ନା ମଧ୍ୟ ଭଲ ଆସିଲାଣି। ଏବେ ଆମେ ରଖିଥିବା ଗୁଜୁରାତି ଏବଂ ଗୋଲମରିଚକୁ ପକାଇ ନେବା। ଗୁଜୁରାତି ଏବଂ ଗୋଲମରିଚର ବାସ୍ନା ଭଲ ଆସିଥାଏ, ଖାଇବାକୁ ମଧ୍ୟ ସୁସ୍ୱାଦୁ ଲାଗିଥାଏ। ଏବେ ଆମେ ଗୋଟେ ମିନିଟ୍ ଭାଜି ନେବା। ଏଠି ଆମର ପ୍ରସ୍ତୁତ ହୋଇଗଲା ନଡ଼ିଆ ପୁର। ଆପଣମାନେ ନଡ଼ିଆ ପୁରକୁ ବେଶୀ ଶୁଖା କରିବେନି, ଏମିତି ଅଳ୍ପ ଅଳ୍ପ ଚିନି ଶିରା ଲାଗିଥିବ ପ୍ରସ୍ତୁତ କରିବେ। ତେବେ ଆମେ ଏବେ ଗ୍ୟାସକୁ ବନ୍ଦ କରିଦେବା, ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏଠି ଆମର ବିରି ଏବଂ ଚାଉଳ ଭିଜିବାର 12 ଘଣ୍ଟା ହେଇଗଲାଣି। ଏବେ ଆମେ ଦେଖିନେବା। ଦେଖନ୍ତୁ, ବିରିରୁ ଚୋପା ଗୁଡ଼ିକ ଆମର ଛାଡ଼ିଗଲାଣି। ଚାଉଳକୁ ମଧ୍ୟ ଭାଙ୍ଗିଦେଲେ ତାହା ଭାଙ୍ଗି ଯାଉଛି। ଏହା ଭିଜିଗଲାଣି। ଏବେ ଆମେ ବିରି ଗୁଡ଼ିକୁ ଚୋପା ଛଡ଼େଇ ନେବା ଏବଂ ଚାଉଳକୁ ଭଲ ଭାବେ ଧୋଇ ନେବା। ମୁଁ ଏଠି ବିରିରୁ ଚୋପା ଛଡ଼େଇ ନେଇଛି, ଦେଖନ୍ତୁ, ଏବଂ ଚାଉଳକୁ ଭଲ ଭାବେ ଧୋଇ ନେଇଛି। ଏବେ ଚାଲନ୍ତୁ ଆମେ ଏହାକୁ ଗ୍ରାଇଣ୍ଡ କରିନେବା। ମୁଁ ଏଠି ବିରି ଏବଂ ଚାଉଳକୁ ଗ୍ରାଇଣ୍ଡ କରିନେଇଛି। ଏବେ ଆମେ ବିରିକୁ ଫେଣି ନେବା। ମୁଁ ଏଠି ବିରିକୁ ଗ୍ରାଇଣ୍ଡ କରିନେଇଛି। ଏବେ ଆମେ ଏହାକୁ ଫେଣି ନେବା। ଏମିତି 20 ମିନିଟ୍ କି 25 ମିନିଟ୍ ଆମେ ଫେଣି ନେବା। ଫେଣିବା ଦ୍ୱାରା ଭଲ ଫେଣ ଆସିଥାଏ, ପିଠା ସ୍ମୁଥ୍ ହୋଇଥାଏ, ଖାଇବାକୁ ଟେଷ୍ଟି ଲାଗିଥାଏ। ତେଣୁ ବିରିକୁ ଫେଣିବା ନିହାତି ଜରୁରୀ। ଏଠି ଆମର ବିରି ଫେଣିବା 25 ମିନିଟ୍ ହେଇଗଲାଣି। ଏବେ ଆମେ ଚାଉଳର ପେଷ୍ଟକୁ ଦେଇଦେବା। ଏହାକୁ 2 ମିନିଟ୍ ଫେଣି ନେବା। ଭଲ ଭାବେ ଗୋଳେଇକି ଆଉ 2 ମିନିଟ୍ ଆମେ ଗୋଳେଇ ନେବା। ଏଠି ମୁଁ ଚଉପତି ପିଠା ପାଇଁ ଚଉପତି ରଖିଛି, ନଡ଼ିଆ ପୁର, ସୋରିଷ ତେଲ ଏବଂ ବିରି ଏବଂ ଚାଉଳର ଆଣ। ଦେଖନ୍ତୁ, ବିରି ଏବଂ ଚାଉଳର ଆଣ ଏତିକି ବହଳିଆ ରହିବା ଦରକାର। ଏହାକୁ ଜମାରୁ ପାଣି କରିବେନି, ନଚେତ ଆମର ପିଠା ଭଲ ହେବ ନାହିଁ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। ଏଠି ମୁଁ ପିଠା ସିଝାଇବା ପାଇଁ ଏମିତି ଗୋଟେ ଗଞ୍ଜ ନେଇଛି। ଏଇ ଗଞ୍ଜରେ ଆମେ 1 ଲିଟର ପାଣି ଦେବା। ୟା ଉପରେ ଆମେ ଏମିତି ଏଇ ଛାଞ୍ଚଟିକୁ ଘୋଡ଼େଇ ନେବା ଏବଂ ଏହାକୁ ଆମେ ଏମିତି କଭର୍ କରିନେବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଗ୍ୟାସରେ ମୁଁ ଗୋଟେ ଗଞ୍ଜ ବସାଇ ଦେଇଛି। ଏବେ ଆମେ 1 ଲିଟର ପାଖାପାଖି ପାଣି ଦେଇଦେବା। ପାଣି ଗରମ ହେବାକୁ ଛାଡ଼ିଦେବା ଏବଂ ଏଇ ଛାଞ୍ଚଟିକୁ ଆମେ ରଖିଦେବା, ଘୋଡ଼ଣୀ ଦେଇଦେବା। ଏବେ ଆମେ ଚଉପତିରେ କିଛି ତେଲ ଦେଇଦେବା। ସୋରିଷ ତେଲ ଦେବେ। ସୋରିଷ ତେଲ ପିଠାକୁ ବହୁତ ଭଲ ଲାଗେ। ଏମିତି ଚାରିପଟେ ଏମିତି ହାତରେ ଲଗେଇ ନେବେ। ମୁଁ ଏଠି ପିଠଉରେ ଲୁଣ ଗୋଳେଇ ନେଇଛି, ଅଳ୍ପ ପିଠଉ ନେଇଛି ଏବଂ ଆଉ ଅଳ୍ପ ପିଠଉ ମୁଁ ରଖି ନେଇଛି। ଏବେ ଆମେ ପିଠଉର ଆଣକୁ ଦେଇଦେବା। ଦେଖନ୍ତୁ, ପିଠଉର ଆଣକୁ ଜମାରୁ ପାଣି କରିବେନି। ଏବେ ଆମେ ନଡ଼ିଆର ପୁରକୁ ପକାଇ ନେବା। ତାପରେ ଆଣ ଆଉ ଦେଇଦେବା। ଏଇଭଳି ଭାବରେ ସବୁ ପିଠା ଗୁଡ଼ିକୁ ଆମେ ତିଆରି ନେବା। ଏଠି ପାଣି ଆମର ଗରମ ହେଇଗଲାଣି। ଏବେ ଆମେ ସାବଧାନ ସହ ଚଉପତି ଗୁଡ଼ିକୁ ରଖିନେବା। ଏବଂ ଲୋ ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା। ଏବେ ଆମେ ପିଠା ଗୁଡ଼ିକୁ ଦେଖିନେବା ସିଝିଲାଣି କି ନାହିଁ। ଏମିତି ଛୁରୀ ସାହାଯ୍ୟରେ ଆମେ ଦେଖିନେବା ଯେମିତି ପିଠଉ ୟା ଦେହରେ ନ ଲାଗେ। ଏଠି ପିଠା ଗୁଡ଼ିକ ଆମର ସିଝିଗଲାଣି। ଏବେ ଆମେ ଏହାକୁ ଓହ୍ଲେଇ ନେବା। ଏଠି ଆମର ପ୍ରସ୍ତୁତ ହୋଇଗଲା ଚଉପଦୀ ସିଝା ମୁହାଁ ପିଠା। ଏହି ସିଝା ମୁହାଁ ପିଠାକୁ ଆପଣମାନେ ମଟନ୍, ଘୁଗୁନି କିମ୍ବା ଚିକେନ୍ ସହ ଖାଇପାରିବେ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମତାମତ ଜଣାନ୍ତୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମର ଚଉପଦୀ ସିଝା ମୁହାଁ ପିଠା। ରହୁଛି, ନମସ୍କାର।